ଏକାଠି ପୁରୀ ଗଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ବଡ଼ ଖବର ଆସୁଛି, କୁଆଡ଼େ ଏକାଠି ଯାଇଛନ୍ତି ବର୍ଷା ଅନୁଭବ ପୁରୀକୁ, ତାହା ପୁଣି ଗତକାଲି ଦେବସ୍ନାନ ପୂର୍ଣ୍ଣିମାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତକାଲି ଥିଲା ଓଡ଼ିଶାର ବଡ଼ ଦିନ, ମାନେ ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନଟିରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ ଏବଂ ତାଙ୍କୁ ଗାଧୋଇ ଯାଇଥାଏ। ଏହି ଦିନଟିକୁ ଜଗନ୍ନାଥଙ୍କୁ ସମସ୍ତେ ବାହାରେ ଦେଖିବା ପାଇଁ ପାଇଥାନ୍ତି। ତେବେ ଏହି ଦିନଟିରେ ସମସ୍ତେ ଓଡ଼ିଶାର ଲୋକମାନେ ଯାଇଥାନ୍ତି ପୁରୀକୁ ଏବଂ ନିଜ ନିଜ ଠାକୁରଙ୍କୁ ଦେଖିବା ପାଇଁ ସେ ବର୍ତ୍ତମାନ ସମୟରେ ବ୍ୟସ୍ତ ହୋଇଛନ୍ତି। ତେବେ ଏପରି ଏକ ଦିନରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଥିଲେ ମନ୍ଦିରକୁ। ତେବେ ପୁରୀ ଯାଇ ବୁଲି ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାହା ଜଣାପଡ଼ିଛି, ଅଭିନେତା ଅନୁଭବ ମହାନ୍ତି ଯାଇଥିଲେ ପୁରୀକୁ ଏବଂ ଦୁହିଁଙ୍କର କୁଆଡ଼େ ପରସ୍ପର ଦେଖା ହୋଇଥିଲା। ଏକାଠି ନ ଯାଇଥିଲେ ମଧ୍ୟ ଦୁହିଁଙ୍କର ଦେଖା ହୋଇଥିଲା। ବର୍ତ୍ତମାନ ସମୟରେ ଖବରଟି ଭାଇରାଲ ହେଉଛି। ତେବେ ବର୍ଷା ଅନୁଭବଙ୍କର ଏଭଳି ଏକ ଫଟୋ ଦେଖି ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି କି କୁଆଡ଼େ ସତରେ ପୁରୀକୁ ଯାଇଥିଲେ କି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ କାଲି ଯାଇଥିଲେ ପୁରୀକୁ ଏବଂ ଅଭିନେତା ଅନୁଭବ ମହାନ୍ତି ଯାଇଥିଲେ 4 ଦିନ ତଳେ। ତେବେ 4 ଦିନ ତଳେ ଅନୁଭବ ମହାନ୍ତି ଯେଉଁ ଯାଇଥିଲେ ପୁରୀକୁ, ସେ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଯାହାକୁ ବର୍ଷାଙ୍କ ଯୋଡ଼ି ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି କି ବର୍ଷା ପୁଣି ଥରେ ଏକାଠି।